Morning students, ମୁଁ ସରସ୍ୱତୀ ଶିଶୁ ମନ୍ଦିର ବେନକାର କଲ୍ୟାଣୀ ଗୁରୁମା ତୁମକୁ ଇଂଲିଶ କ୍ଲାସ 3ର ପଢ଼େଇବାକୁ ଆସିଛି। ସେ ପିଲାମାନେ, ତୁମେ ସବୁ ଫାଷ୍ଟ ମନ୍ଥ ଏକ୍ଜାମ ଦେଇ ଦେଇଥିଲ। ଆ ପରେ ଆମର ଯୋଉ ପାଠ ପଢାଯିବ, ସିଏ ହବ ଆମର ପ୍ରଥମ କାଳାଂଶ। ପ୍ରଥମ କାଳାଂଶରୁ ଆମର ହଉଛି ଇଂଲିଶ ଗ୍ରାମାର ଆଜି ପଢିବା। ବୁଝିପାରିଲେ? ଦେଖ, ଇଂଲିଶ ଗ୍ରାମାର ବହି ସମସ୍ତେ ପାଖକୁ ନେଇ ଆସ। ଏଇଟା ହଉଛି ଆମର ଇଂଲିଶ ଗ୍ରାମାର ବହି। ଏଇ ବହିକୁ ଆମେ ଆଜି ପଢିବା। ସମସ୍ତେ ବହି ଖୋଲିବା, ପେଜ ନମ୍ବର 10 ବାହାର କରିବା। କେତେ ବାହାର କରିବା? 10, 10 ନମ୍ବର ପେଜ। ସେଥିରେ ଦେଇଛି ପିଲାମାନେ କଣ ନା ନାଉନ। ନାଉନ ମାନେ ହେଲା ବିଶେଷ୍ୟ। ନାଉନ ମାନେ ବିଶେଷ୍ୟ। All the naming words are noun. Noun କଣ? What is called noun? Noun is all the naming words are noun. Example କଣ ନା animals, birds, fruits, vegetables, ତାପରେ ପ୍ଲେସେସ୍, ରିଭର୍ସ, ମାଉଣ୍ଟେନ୍ସ। ଏଇ ସବୁ ଯୋଉଠି ଦେଖିବ, ନିର୍ଦ୍ଦିଷ୍ଟ ପୁରା ଥିବ, ସେଇଗୁଡ଼ିକ ହଉଛି noun. For example, Ram is a good boy. ତ ଏଠି ନାଉନ କିଏ ନା ରାମ ଆଉ ବୟ। ବୁଝିପାରିଲେ? This is a dog. ଆଧର ନାଉନ କିଏ ନା dog. This is a lotus. Noun କିଏ ନା lotus. This is an apple. Apple ହଉଛି noun. This is a tomato. Tomato ହଉଛି noun. This is a parrot. Parrot ହଉଛି noun. India is our motherland. ଏଠି ହଉଛି ଇଣ୍ଡିଆ, ନିର୍ଦ୍ଦିଷ୍ଟ ଜାଗା। They are Ram, Hari and Gopal. ତାହେଲେ ଏଠି ରାମ, ହରି ଆଉ ଗୋପାଳ ହଉଛନ୍ତି noun. The Ganga is a holy river. ଏଠି ନାଉନ କିଏ? ଗଙ୍ଗା ଆଉ river. The words in bold letters are names. All animal, flower, fruit, vegetable, bird, river, place, person and things. These are naming words. ବୁଝିପାରିଲେ? ତାହେଲେ ଆମେ ଲେଖିବା, CW ପକେଇବା। ସମସ୍ତେ ଇଂଲିଶ ଗ୍ରାମାର ଯୋଉ ଖାତାରେ ଲେଖିବାକୁ କହିଥିଲି, ସେଇ ଖାତା ବାହାର କରିବା। ଯୋଉଥିରେ ଏସେ, ୱାର୍କ ବୁକ୍, କନଭରସେସନ କହିଥିଲି, ସେଇ ଖାତାରେ ଲେଖିବାକୁ। CW ପକେଇବା, ଲେଖା ଆରମ୍ଭ କରିବା। ଦେଖ, ସର୍ଟ ଫର୍ମ ଲେଖିଲି AE, ଆଦର୍ଶ ଇଂଲିଶ, ଜି ରେ ହେଲା ଗ୍ରାମାର, ସି ରେ ହେଲା କମ୍ପୋଜିସନ, ବି ରେ ହେଲା book. English grammar composition book. ଆଜି ଆମେ ପଢୁଛେ ଲେସନ 4। ପେଜ ନମ୍ବର ହେଲା 10, 11 ଆଉ 12। ଏଇ ତିନିଟାକୁ ଆଜି ଆମେ ପଢିବା। ତା ଦେହରେ କଣ ଅଛି ନା noun, NOUN, noun. Noun ମାନେ ହେଲା ପିଲାମାନେ ବିଶେଷ୍ୟ। ନାଉନ ମାନେ ବିଶେଷ୍ୟ, ଯାହା ବିଷୟରେ ଥାଏ ବିଶେଷ୍ୟ। ଯେମିତି ନଦୀ ବିଷୟରେ ହେଲେ ତ ରିଭର ହବ। ନଦୀ ଆମର ଅଛି ଗଙ୍ଗା, ଯମୁନା, ସରସ୍ୱତୀ, ସିନ୍ଧୁ, ଏମିତି ଯୋଉ ଆସିବ ସିଏ ହେଲେ ନେମିଂ ୱାର୍ଡସ। ତାହେଲେ ପିଲାମାନେ ଲେଖ, WHAT, what is called noun? NOUN, question mark. What is called noun? Noun ଆମେ କାହାକୁ, ନାଉନ୍ସ ଆମେ କାହାକୁ କହୁ? ତାର ଆନ୍ସର ହେଲା ପିଲାମାନେ, all the naming, NAMING, all the naming words are called nouns, NOUNS. All the naming words are called noun.
ପଶୁ, ପକ୍ଷୀ, ଫୁଲ, ଫଳ, ପନିପରିବା, ନଦୀ, ସ୍ଥାନ, ବସ୍ତୁ। ବସ୍ତୁ ପିଲାମାନେ କଣ କହିଲ? ଯେମିତି ଚେୟାର ଥିବ, ଟେବୁଲ ଥିବ, ବହି ଥିବ, ସେଗୁଡାକ ମଧ୍ୟ ନାଉନରେ ଯିବ। ବସ୍ତୁ ଏବଂ ବ୍ୟକ୍ତି ବିଶେଷ। ବ୍ୟକ୍ତି ମାନେ କିଏ? ରାମ, ହରି, ଏସବୁ କଣ ଜଣେ ଜଣେ ବ୍ୟକ୍ତିଙ୍କ ନାଁ, ହଁ ନା ନାଇଁ? ସେଇ ବ୍ୟକ୍ତି, ପର୍ବତକୁ, ମାଉଣ୍ଟେନ ସୂଚାଉଥିବ, ସେହିଗୁଡ଼ିକୁ ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖୁଥିବ, ସେହିଗୁଡ଼ିକୁ ନାମବାଚକ ବିଶେଷ୍ୟ ପଦ କୁହାଯାଏ। ବିଶେଷ୍ୟ ପଦ କୁହାଯାଏ। ଲେଖିଲେ। ଏକ୍ସାମ୍ପଲ ତାର ଦବା, EXEMPLE, examples. Example 1 number, 1, names of person. ଦେଖ, NAMES, names of person, PERSONS, names of person. କଣ ଇଏ ନା ବ୍ୟକ୍ତିମାନଙ୍କ ନାମ। ପର୍ସନ ମାନେ ବ୍ୟକ୍ତିମାନଙ୍କ ନାମ, ବ୍ୟକ୍ତି ମାନଙ୍କ ନାମ। ଏକ୍ସାମ୍ପଲ ତମକୁ କିଛିଟା ଦେଇଯାଉଛି: ରାମ, ହରି, ଯଦୁ, ମଧୁ, ରାଧା। ରାମ, ହରି, ରାଧା ଏଟସେଟ୍ରା ଆସିବ ଆଉ ରୀନା, ସୀମା, ମୀନା ଏସବୁ ଆଉ। ତାପରେ 2 ନମ୍ବରରେ ପିଲାମାନେ ଆଉ ଗୋଟେ ଆସିଲା କଣ ନା names of flowers. Names of flowers, FLOWERS, names of flowers, ଫୁଲ ମାନଙ୍କର ନାମ ହେଲା, ଫୁଲ ମାନଙ୍କର ନାମ, ଫୁଲ ମାନଙ୍କର ନାମ କଣ? ଫୁଲ ମାନଙ୍କର ନାମ କଣ ଲେଖିବି? ଦେଖ, ତୁମେ ଜାଣିଥିବ ଜେନେରାଲି ଫୁଲ ରୋଜ, ଲିଲି। ଲିଲି ମାନେ କଣ ଜାଣିଛ? କଇଁ ଫୁଲ। Lotus, LOTUS, lotus. ଆଉ ଯାହା ଫୁଲ ଜାଣିଥିବ, ମନ୍ଦାର ଅଛି, ଟଗର ଅଛି, ଚମ୍ପା ଅଛି, ଟ୍ୟୁଲିପ, ଏମିତି ବହୁତ ଯେତିକ ଫୁଲ ତମେ ଜାଣିଛ, ସିଏ ବି ନେମିଂ ୱାର୍ଡସ୍। ବୁଝିପାରିଲେ ନା ନାଇଁ? ବୁଝିପାରିଲେନି? ସୁନ୍ଦର ସୁନ୍ଦର ଅକ୍ଷର କରିକି ଟିକେ ଲେଖିଦବା। ତାପରେ ପିଲାମାନେ ଆସିଲା names of fruits. Names of fruits ମାନେ କଣ ନା ଫଳ ମାନଙ୍କର ନାମ, ଯେମିତି banana, apple, orange, mango, lychee, pineapple, jackfruit, ସବୁ ଫଳ ମାନଙ୍କର। ତାପରେ ଆସିଲା ନେମ୍ସ ଅଫ ଭେଜିଟେବୁଲ। 4 ନମ୍ବରରେ ଆସିଲା ନେମ୍ସ ଅଫ ଭେଜିଟେବୁଲ୍ସ, ପନିପରିବା ମାନଙ୍କର ନାମ, ଯେମିତି potato, tomato, onion, brinjal, cauliflower, ladies finger, papaya, ଏସବୁ ଆସିବ ତୁମର କଣ ନା ନାଉନ୍ସ। 5ରେ ଆସିଲା ନେମ୍ସ ଅଫ ଆନିମଲ୍ସ, ପଶୁ ମାନଙ୍କର ନାମ, ଯେମିତି tiger, lion, deer, bear, cow, goat, sheep, ଏସବୁ ଆସିବ। ତାପରେ ଆସିଲା ନେମ୍ସ ଅଫ ବାର୍ଡସ, ପକ୍ଷୀ ମାନଙ୍କର ନାମ, ଯେମିତି hen, dove, duck, crow, parrot, ଇଏ ଆସିଲା ବାର୍ଡସ ମାନଙ୍କର ନାମ। ଆକୁ ସମସ୍ତେ ଲେଖିଦବା। ଲେଖିଦେଲେ? ତାହେଲେ 3 ନମ୍ବରଟା ଲିଭଉଛି, ଲିଭେଇବି। 3 ନମ୍ବର ଲିଭେଇଲି। 6 ପରେ ପିଲାମାନେ କଣ ହବ ନା 7 ହବ। 7 ହବ କଣ ନା ନେମ୍ସ ଅଫ ପ୍ଲେସେସ୍, ସ୍ଥାନ, PLACE।
8 ନମ୍ବରରେ କଣ ଆସିବ? ଏଇଟା ତୁମର last, names of river, R I V E R, river and mountains, rivers and mountains, mountains, M O U N, mountain, T A I N S, mountains। କଣ ନା ନଦୀ ଏବଂ ପର୍ବତ ମାନଙ୍କର ନାମ। ନଦୀ ଏବଂ ପର୍ବତ ମାନଙ୍କର ନାମ। 5 ନମ୍ବରଟା ସମସ୍ତେ ଲେଖି ସାରିଲଣି? ଲିଭେଇଦେଲି। ଏଇଠି ଲେଖିବା ମାଉଣ୍ଟେନ ହେଲେ କଣ? Ganga, G A N G A, Ganga, Godavari, Ganga, Godavari, Yamuna, J A M U N A, Yamuna. Mountain ହେଲେ କଣ? ହିମାଳୟ, ତାପରେ ଖଣ୍ଡଗିରି, ଉଦୟଗିରି, ଏମିତି ସବୁ ହବ ମାଉଣ୍ଟେନ୍ସ। 6 ନମ୍ବରଟା ସମସ୍ତେ ଲେଖି ସାରିଲଣି? ଲିଭେଇ ଲେଖିଦିଅ ସୁନ୍ଦର ଅକ୍ଷର କରିକି। ତାହେଲେ ତୁମେ ଏଥିରୁ କଣ ସବୁ ଜାଣିଲ ନା all the naming words are called noun। ଯୋଉଠି ଆସିବ ଫୁଲ, ଫଳ, ପଶୁ, ପକ୍ଷୀ, ମଣିଷ ମାନଙ୍କର ନାମ, ବ୍ୟକ୍ତି ବିଶେଷ, ସ୍ଥାନ, ପ୍ଲେସେସ୍, ମାଉଣ୍ଟେନ ଆଉ ରିଭର, ଏଇସବୁ ଆସିବ। ବୁଝିଲା? ତାହେଲେ ଇଏ ହଉଛି ଆମର କଣ? ନାଉନ। ତାହେଲେ ନାଉନ ବିଷୟରେ ପିଲାମାନେ ଜାଣିଗଲେ ସମସ୍ତେ। ତାହେଲେ ଲିଭେଇ ଦେବି, ଲିଭେଇ ଦେବି। HW ଲେଖିବା, ପଢାଯାଇଥିବା ପାଠକୁ ଆକୁ କୌଣସି ପିଲା ଖାତାରେ ଲେଖୁନା, ଖାତାରେ ଲେଖିକି ପଢାଯାଇଥିବା ପାଠକୁ ଲେଖିକରି ପଢି ମନେ ରଖ, ପଢି ମନେ ରଖିବ। ଇଏ ତୁମକୁ HW ଦିଆଗଲା। ଆର ନେକ୍ସଟ କ୍ଲାସରେ ମୁଁ ତୁମର ଏଇ ଯୋଉ ପୃଷ୍ଠା ଆମେ ପଢିଲେ 10, 11, 12, ୟାକୁ ହିଁ ଆମର ଆମେ କଣ କରିବା, ସମସ୍ତେ କରିବା। ସମସ୍ତଙ୍କ ପାଖରେ ବହି ଅଛି ନା ବହି ନାହିଁ? ବହି ଅଛି କି? ଦେଖ, ପ୍ରଥମରେ ଦେଇଛି 1 ନମ୍ବର, ଏଟା ହଉଛି ପେଜ ନମ୍ବର, ଏଟା ତୁମେ HW ପକେଇକି କରିଦିଅ, ପେଜ ନମ୍ବର 12। ଦେଖ, ତୁମର ଦେଇଛି 1 ନମ୍ବର ଏ, 1 ନମ୍ବର ଏ ମୀରା ହବ ନାଉନ, MIRA, ତା ତଳେ ମୀରା ତଳେ ଗାର ଦବ। ବି ନମ୍ବର ଦେଇଛି Lucky, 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 Lucky ତଳେ ଗାର ଦବ। ତା ଦେହରେ ଆଉ ଗୋଟେ ନାଉନ କଣ ଅଛି ନା ବାନାନା, BANA, banana, ତା ତଳେ ବି ଗାର ଦବ। ସେ ତମକୁ ପଚାରିଛି ନା, pick out the nouns in following sentence। ସେ ସେଣ୍ଟେନ୍ସ ଦିଆରେ ନାଉନ କିଏ ଅଛି? ତ 1 ନମ୍ବର ଏ ରେ ଅଛି ମୀରା, ବି ରେ ଅଛି ଲକି ଆଉ ବାନାନା, ସି ରେ ଅଛି କଣ ନା earth, E A R T H, earth ଅଛି ଆଉ ସନ୍ ଅଛି। ଏ ଦିଟା ହଉଛି ନାଉନ। ସି ନମ୍ବର ଗଲା। ତାପରେ ଦେଖ ପିଲାମାନେ, ଡି ନମ୍ବର, ଡି ନମ୍ବର ଦେଇଛି ତମର କଣ ନା the parrot is a beautiful bird। ତାହେଲେ ସେଥିରେ ନାଉନ କିଏ ନା ପ୍ୟାରୋଟ ହବ, ଆଉ କୋଉଟା ହବ? ବାର୍ଡ ହବ, BIRD। ବୁଝିହେଲା ନା ବୁଝିପାରିଲେନି? ଲିଭଉଛି।
ଦେଖ, ତା